ସାମ୍ବାଦିକ ଅଭୟ ପତିଙ୍କ ବିରୁଦ୍ଧରେ ରୁଜୁ ହେଲା ମାମଲା, ଥାନାର ଦ୍ୱାରସ୍ଥ ହେଲେ ବ୍ଲକ ଅଧ୍ୟକ୍ଷା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସାମ୍ବାଦିକ ଅଭୟ ପତିଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅଧ୍ୟକ୍ଷାଙ୍କ ଅଭିଯୋଗ ଅନୁଯାୟୀ, ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଭାବରେ ନିର୍ବାଚିତ ହେବା ପରେ ଉକ୍ତ ସାମ୍ବାଦିକ ଜଣକ ଶ୍ରୀମତୀ ଦାସଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡାକିଥିଲେ, କିନ୍ତୁ ସେ ଯାଇନଥିଲେ। ସେବେଠାରୁ ଉକ୍ତ ସାମ୍ବାଦିକ ଜଣକ ତାଙ୍କ ଉପରେ ରାଗ ରଖି ବିଭିନ୍ନ ଆଡ଼େ ତାଙ୍କ ବିରୋଧରେ କୁଶରଟନା କରୁଥିଲେ ବୋଲି ସେ ଶୁଣିବାକୁ ପାଇଥିଲେ ମଧ୍ୟ ଗୁରୁତ୍ୱ ଦେଇନଥିଲେ। ଏବେ କିନ୍ତୁ ତାଙ୍କୁ ବେଜିତ ତଥା ଅସମ୍ମାନିତ କରିବା ପରି ତାଙ୍କ ନାମରେ ବିଭିନ୍ନ ପ୍ରକାରର ଅଶ୍ଳୀଳ ଭାଷା ପ୍ରୟୋଗ କରି କଟୁ ମନ୍ତବ୍ୟ ଦେଇଛନ୍ତି, ଯାହାର ଭିଡିଓ ରେକର୍ଡିଂ ତାଙ୍କର ହସ୍ତଗତ ହୋଇଛି, ଯେଉଁଥିରେ ସେ ଜଣେ ସାମ୍ବାଦିକ ଭାବେ ବେଶ୍ୟାଳୟଠାରୁ ଆରମ୍ଭ କରି ମଦ କାରଖାନା, ମନ୍ତ୍ରୀ, ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ପଚାରନ୍ତି ବୋଲି କହୁଥିବା ବେଳେ ସାମାନ୍ୟ ଜଣେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତି ତାଙ୍କର ଖାତିର ନାହିଁ ବୋଲି କହିଥିଲେ।
ଚେୟାରମ୍ୟାନ୍ ଅଧ୍ୟକ୍ଷା ପଦବୀ ପାଇସାରିଲା ପରେ ପ୍ରମେୟ ସାମ୍ବାଦିକ ଶ୍ରୀ ଅଭୟ ବାବୁ ମୋତେ ତାଙ୍କ କାର୍ଯ୍ୟାଳୟକୁ ଡାକିଥିଲେ। ମୁଁ ତାଙ୍କ କାର୍ଯ୍ୟାଳୟକୁ ନ ଯାଇ, ଆପଣଙ୍କର ଯଦି କାମ ଅଛି ମୋ କାର୍ଯ୍ୟାଳୟରେ ଆସି ମୋତେ ଦେଖା କରନ୍ତୁ। ମୁଁ ତାଙ୍କ କାର୍ଯ୍ୟାଳୟକୁ ନ ଯାଇଥିବାରୁ ସେଇଦିନଠାରୁ ସେ ମୋତେ ଆକ୍ଷେପ କରି ଅନ୍ୟମାନଙ୍କ ପାଖରେ ମୋ ବିରୁଦ୍ଧରେ ସମାଲୋଚନା କରନ୍ତି। ଆଉ ଏବେ ମଧ୍ୟ ଏଇ 2 ଦିନ ତଳେ ସେ ମୋ ବିରୁଦ୍ଧରେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ପୂର୍ବତନ ବିଧାୟକ ରାଜୁ ଭାଇଙ୍କୁ ସେ ମଧ୍ୟ ଗାଳିଗୁଲଜ କରିଛନ୍ତି। ଆମର ଦଳୀୟ ନେତାମାନଙ୍କୁ ସେ ମଧ୍ୟ ଅଶ୍ଳୀଳ ଭାଷାରେ ବ୍ୟବହାର କରିଛନ୍ତି। ଦଳିତ ମହିଳା ହିସାବରେ ମୁଁ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୁଁ ଆଶା।
ବ୍ଲକ ଅଧ୍ୟକ୍ଷାଙ୍କର କେତେ ତାକତ ଅଛି ସେ ଦେଖିନେବା ସହିତ ବିଭିନ୍ନ ଅଶାଳୀନ ଶବ୍ଦ ବ୍ୟବହାର ପୂର୍ବକ ବ୍ଲକ ଅଧ୍ୟକ୍ଷାଙ୍କ ଚେର ଉପାଡ଼ି ଦେବା, ଭିଜିଲାନ୍ସ ଚଢ଼ାଉ କରାଇବା, ଏପରିକି ନିଆଁ ପରି ଜଗି ରହିବା ଆଦି ବହୁ ଅପ୍ରାସଙ୍ଗିକ ପ୍ରସଙ୍ଗରେ କୁଭାଷା ପ୍ରୟୋଗ କରାଯାଇଥିବା ଉକ୍ତ ରେକର୍ଡିଂରୁ ଜଣାପଡ଼ିଛି।
ମୁଁ ଏ କଥା ଗଲେଣି ମନ୍ତ୍ରୀ ମାନେ ଇଏ ପର୍ଯ୍ୟନ୍ତ ବ୍ୟୋମକେଶ ରାୟକୁ, କାହିଁକି ରାଜୁ ଦାସଙ୍କୁ, ଏମିତି ବବି ଦାସ ପର୍ଯ୍ୟନ୍ତ କଥା କହିଛନ୍ତି। ଏକଦମ ମାନସ ବଙ୍ଗଳା ଚାରିଆଡକୁ କଥା କହିଛନ୍ତି। ସେମାନେ ପୁରା ଇଏ ଏକଦମ ଘୋ ଘୋ ଡାକିକି ଇଏରେ ଯଦି ସିଏ ଏମିତି କରିବ ତାହେଲେ ଇଏ କଥା ଆମ ଭୈପତି ଯଦି କହିଛି ତାହେଲେ ଆମକୁ କହିଛି। ଏ କଥା ସିଧାସଳଖ ବ୍ୟୋମକେଶ କଲା ଅଭୟ ଭାଇ କିଏ ଆଉ ବ୍ୟୋମକେଶ ରାୟ କିଏ? ତେଣୁ ମୁଁ ଆପଣ ମୋ ବିଡିଓଙ୍କୁ ଲଗେଇ ଦେଇକି ଶୁଣନ୍ତୁ। ମୁଁ ଗୀତ ଦେଇକି ଶୁଣେନି। ବିଡିଓ ସହିତ ମୁଁ ସାର୍ କଣ କରୁଥିଲା, ବିଡିଓ ସାର୍ କହିସାରିଲେ ତାପରେ ମୁଁ କହିଲି ଏକଥା ଶୁଣୁଛନ୍ତି ବିଧାୟକ, ତେଣୁ ଆପଣ ମତେ ଲଗେଇ ଦେଇକି ଏକଥା ଭଲ କଲେ ନା ହୁଏ। ମୁଁ ଲଗେଇନି ଯେ ବିଧାୟକ ଶୁଣିବେ ବୋଲି। କହିଲେ ମୁଁ ଏତେ କଥା କହିଦେଇ ସାରିଲି ଆଉ ସେଥିପାଇଁ ଆପଣଙ୍କୁ ମୁଁ ଭୁଲ ମାଗି ସାରିଲିଣି, ବୁଝିପାରିଲେ ତ?
ହଁ।
ଏଇ କଥା ହଉଛି ତ। ମୁଁ ତ କଣ ଇଏ ମୁଁ ଅନେଇକି ରହିଛି। ତୁ ତତେ ନିମନ୍ତ୍ରଣ ଦେଇକି ନେଇକି ଇଏ କରିଥାନ୍ତି, କାହିଁକି ଗଲୁ ବୋଲି ମତେ କହିବୁ ତମର କାମ କଣ ବ୍ଲକରେ? ମୋର କାମ ହବନି, ତୋର କାମ ହବ ନା? ମୁଁ ତ ଚେରକୁ ଦେଇଦେବି। ମୁଁ ତୋ ସହିତ ଝଗଡ଼ା ଏମିତି କାହିଁକି କରିବି? ମୁଁ ବା ରାଜୁ ଦାସକୁ କହିଲି, ମୁଁ ତମକୁ ବିଧାୟକ କରେଇଦେବି, ତମେ ଯୋଉଥିପାଇଁ ସ୍ୱପ୍ନ ଦେଖୁଛ ମୁଁ ସେଇ ଦୃଷ୍ଟିରେ ତମକୁ ଏମିତି ଟିକେଟ ଦିଆ କରେଇବିନି। ତମ ଜୀବନ ଜୀବିକା ଭଳିଆ ତମେ ଯୋଉଠି ଇଏ ହେଇଯିବ ସେଇଠୁ କହିଲା ତା ପାଇଁ ମୋ ପାଇଁ ପଡିବ ନା। ମୁଁ ତମକୁ ତିଆରି କରୁଛନ୍ତି ଦେଖି ହଉଛି, ମୁଁ ତା କାମକୁ ବଢେଇଦେବି ଇଏରେ। ଏତିକି ବାଟ ମୁଁ ଏକଦମ ପୁରା ଏକଦମ କ୍ୟୁରିୟସ୍ ହେଇକି ରହିଛି। ତୁ କଣ
ରାଜୁ ପଚାରୁନି, ଏମିତି କହିବାର କାରଣ କଣ?
ସେ ଆଉ କହିବା ଗଲା ସେ ତ ଭାଇ ମାନେ ସମସ୍ତେ ଏମିତି ବାପୁଜୀ ସହିତ କାଲି ରାତିରେ ବସିନି, ଆଜି ସକାଳୁ ଘଣ୍ଟା ବସିଛି ପର୍ସନାଲି ସବୁ ବସିକି ସବୁ ଆଲୋଚନା। ବାପୁଜୀ ଏକଦମ ଘାଇ ପାଇଁ କହିଲା ନନା ତମକୁ କହିବା ଯା ମତେ କହିବା ସେୟା, ଯଦି ଆମ ବିଧାୟକ ବିଷ୍ଣୁପ୍ରସାଦ ରାଉତରାୟଙ୍କୁ ବି କହିବା ସେୟା। କହିଲା ତମେ ଗୋଟିଏ ମାନେ ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ ଭଳିଆ ତମ ସମସ୍ତେ।
ତମେ ତ ନାଗିକି କରିଛ ତାକୁ, ଆଉ ଫେରେ ଏଇଟା ତ କଣ ହଉଛି?
ନା, ସିଏ ଯୋଉ କଥା କହିଲା ଅତି ଉଦ୍ଧତ, ଅତି ମାନେ ଚରମ ସୀମାରେ ପହଞ୍ଚିଲେଣି। ଏତେ ତୋର ଗାଣ୍ଡର ତାକତ, ତୁ ମତେ କହିବୁ ଇଏରେ ମୁଁ ମତେ ତୋ ଦାନା ଧରେଇଦେବିନି। ତୁ ଯେତିକି ଦୟା କରି ସେ ରାଧା ମନରେ ତା ଚେରକୁ ଉପାଡ଼ି ଦଉଛି ଆଜି।
କଥା ସରିନି। ପୁନଃ ମାନେ ତା ବ୍ଲକ ତା ଚେରକୁ ନଦେଲେ ମୋ ନାଁରେ ସେ କୁକୁର ପାଳିବ ଟ୍ରକ୍। ମୋ ନାଁରେ କୁକୁର ପାଳିବ, ନାଁ ଦବ ଏଇ ଶଳା ଇଏ ଚୁଟିଆ କୁକୁର, ଏଇ ସବୁ କାଳିଆ କୁକୁର ଅଭୟ ପତି।
ନା, ତମେ ତାର ଯାହା କରୁଛ କର, ସେ ମେଡିକାଲ ଆମର ଗୋଟେ ଘର ନମୁ।
ମୋ କଥା ବାବା, ତତେ ବରଂ ଅଲଗା ସେଇ ବାବଦରେ ମୁଁ ଅଲଗା ଭାବରେ ତୋର 10-30 ଲକ୍ଷ ଟଙ୍କାର କାମ ଆହୁରି ଅଧିକା ଦେଇଦେବି। କଣ ଇଏ କରିଛି ସେ?
କହିବା ଗୋଟେ ଅନୁଚିତ କଥା। ଯେହେତୁ ତମେ ଗୋଟେ ସାମ୍ବାଦିକ, ତମେ କୋଉଠିକି ବି ଯାଇପାରିବ, ତମକୁ ସେଠି
ଆରେ ମୋର ମୁଁ ରାଣ୍ଡି ବେଶ୍ୟାଳୟକୁ ଯିବି, ମଦ କାରଖାନାକୁ ଯିବି, ଅଛି ଆଇଏସ୍ ଅଫିସର କତିକି ଯିବି, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କତିକି ଯିବି। ଆଜି ଯାଏ ଶଳା ଆମ କଥା ନା ଭଳିଆ ହଉଛି ଇଏ କିଏ ସବୁ ମତେ କ୍ରାଇମ ବ୍ରାଞ୍ଚ ଡିଏସପି, ଏ ଯୋଉ ଆସିଲେ ସିବିଆଇ ଡିଏସପି ଥାନା ତିହିଡି ଥାନା ଆଗର ଶର୍ମିଷ୍ଠାକୁ ଯୋଉଦିନ ଗିରଫ କରିକି ନେଲେ, ସେଦିନ ସେମାନେ ହତଚକିତ ହେଇଗଲେ। କହିଲେ ରାଜ୍ୟ ସାରା ବୁଲି ଆଇଲୁ, ଏଇଭଳିଆ ସାମ୍ବାଦିକ ଆମେ ଦେଖିନୁ, ଇଏ ଗୋଟେ ଲୋକ ଏମିତି। ତୁ ବାଣ୍ଡ, ତୁ କଣ ଭାବିଲୁ ମତେ? ତୋ ଚେରକୁ ଉପାଡ଼ିକି ମୁଁ ଗୋଟେ ସପ୍ତାହରେ ଫୋପାଡ଼ି ଦେବି, ରଖିବିନି ତତେ। ମୁଁ ଭିଜିଲାନ୍ସ ଚଢଉ କରିଦେବି। ତୁ ଯାହା କାମ କରିବୁ ସେଥିରେ ମୁଁ ଚଢଉ କରିବି, ଯାହା କହୁଛି ସେୟା।
ଆଚ୍ଛା, ହଉ, ମୁଁ ତାକୁ ପଚାରୁଛି।
ଯାହା କରିବ, ଯୋଉଗୁଡା ବାବୁଲି ଭୁଇ ଭଳିଆ ଦି ଦି ଥର ଭିଜିଲାନ୍ସ ଚଢଉ କରିକି କାମ ମାନେ ଲାଷ୍ଟକୁ ସେ ଆସିକି ମାନେ ଆକ୍ରମଣ କଲା ପରେ ବି ଆଉ ବାଟ ପାଇଲାନି, ଭୁଲ ମାଗିଲା। ସେଇଭଳିଆ ସେ ମୁଁ ତା ତୁ ଏତେ ସାହସ, ତତେ ମୁଁ ନିମନ୍ତ୍ରଣ କରିନଥାନ୍ତି। ତତେ ନିଜେ ପିଡି ଡିଆରଡିଏ ମୋ ପାଇଁ ଗୋଟେ ଆଇଏସ୍ ଅଫିସର ତତେ କହିଲେ, ଅଭୟ କହିଛନ୍ତି ତା ମିଟିଂରେ ଯାଇ ପହଞ୍ଚିବ ଚେୟାରମ୍ୟାନ ମ୍ୟାଡାମ, ବୁଝିପାରିଲୁ? ନିଜେ ମୋ ପାଇଁ ପିଡି ଡିଆରଡିଏ କହିଲେ। ତାପରେ କହୁଛି ମତେ ତୁ ଏକଥା ଧମକେଇବୁ। ତୁ କିଏ କି? ତୁ ଭାବିଲୁ ମୁଁ ହଉଛି ବ୍ଲକର ପିଅନ, ବ୍ଲକର ବିଡିଓ, ତାକୁ ଯୋଉଭଳିଆ ଧମକଉଛି ମତେ ଧମକେଇବୁ? ସେ ସାରା ଜଗତ ବା ବିଧାୟକ, ମନ୍ତ୍ରୀ ମତେ ଡରୁଛନ୍ତି, ତୁ କିଏ କି? ତୁ କହ ମତେ, ତୋ ହାତ ଗୋଡ ଧରୁଛି, ଯଦି ମୁଁ ଭୁଲ ମାଗିଛି ତାହେଲେ ତୁ କହ।
ହଉ, ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ଏକଥା ପଚାରିବି କି?
ହଁ, ପଚାରୁନୁ। ତୁ କାହିଁକି ଏକଥା କହିବାକୁ ସାହସ କଲୁ? ଯୋଉଥିପାଇଁ ତୋ ଜୀବିକାକୁ ସେ ମାରିଦେବ, ଲେଖିକି ରଖୁ ପେଡରେ।
ସାମ୍ବାଦିକଙ୍କ ଏ ପ୍ରକାର ମନ୍ତବ୍ୟ ବ୍ଲକ ଅଧ୍ୟକ୍ଷାଙ୍କର ସାମାଜିକ ସମ୍ମାନ, ପ୍ରତିଷ୍ଠା, ପଦବୀ ଓ ଦଳିତ ବର୍ଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଅଭିଯୋଗରେ ଦର୍ଶାଯାଇଛି। ଏଥିସହ ଭିଡିଓ କ୍ଲିପ୍ ମଧ୍ୟ ପୋଲିସ ନିକଟରେ ଦାଖଲ କରାଯାଇଛି। ବ୍ଲକ ଅଧ୍ୟକ୍ଷାଙ୍କ ଏତଲା କ୍ରମେ ଖୁବ୍ ଶୀଘ୍ର ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯିବ ବୋଲି ଥାନା ସୂତ୍ରରୁ ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।